କରିବା ଲାଗି ଆମ ସାଙ୍ଗେ ଉପସ୍ଥିତ ଅଛନ୍ ନାରୀ ଶକ୍ତି ରବି ନାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ବିଭୂତି ରଞ୍ଜନ ପଟେଲ ମହୋଦୟ। ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକେ। ଅନୁରୋଧ କରୁଛୁ ଡିଏଫଡବ୍ଲ୍ୟୁ ମ୍ୟାଡ଼ାମକୁ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାତ୍ର ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଏକ୍ଜିକ୍ୟୁଟିଭ ଅଫିସର, ମ୍ୟାଡ଼ାମଙ୍କୁ ଉତ୍ତରୀୟ ପ୍ରଦାନ କରିବା ସମ୍ମାନିତ କରିବା ଲାଗି ଏବଂ ଅନୁରୋଧ କରୁଛି ଡିଏଫଡବ୍ଲ୍ୟୁ ଶ୍ରୀମତୀ ସଂଯୁକ୍ତା ସାହୁ ମ୍ୟାଡ଼ାମଙ୍କୁ ସ୍ୱାଗତ ଭାଷଣ ଦେବା ଲାଗି। ଶ୍ରୀମତୀ ସଂଯୁକ୍ତା ସାହୁ ମ୍ୟାଡ଼ାମ।
ବାକି ଆଉ ବାକି ପହିଲା କଥା, ଏଇଟା ଆମେ ସୁଭଦ୍ରା ମ୍ୟାଡ଼ାମ, ସୁଭଦ୍ରାରେ ଆମର ଲକ୍ଷ୍ୟ ହେଲା ଯେ ନାରୀ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ, ସ୍ୱଚ୍ଛଳ ନାରୀ। ଯଦି ନାରୀ ସ୍ୱଚ୍ଛଳ ହେଉଛି, ତାହେଲେ ପରିବାର ସ୍ୱଚ୍ଛଳ ହେଉଛି, ପରିବାର ସ୍ୱଚ୍ଛଳ ହେଲେ ଦେଶ ସ୍ୱଚ୍ଛଳ। ଆମର ଲକ୍ଷ୍ୟ ମୁଣ୍ଡ ପିଛା ଆୟ ବଢ଼ୁ। ମୁଣ୍ଡ ପିଛା ଆୟ ବଢ଼ିଲେ ଯାଇକି ଗୋଟେ ଦେଶଟେ ଉନ୍ନତି କଲା ବା ଗୋଟିଏ ଜାତି ଉନ୍ନତି କଲା, ମାନେ ତାର ମୁଣ୍ଡ ପିଛା ଆୟ କେତେ ବୃଦ୍ଧି ପାଇଲା। ଆମେ ଚାହୁଁଛୁ ଯେ ସୁଭଦ୍ରା ଜରିଆରେ ଆମେ ମା ମାନଙ୍କର ମୁଣ୍ଡ ପିଛା ଆୟ ବଢ଼ୁ। ଆମେ 50 ଲକ୍ଷ ଟଙ୍କା ଦେବା ପାଇଁ ଚିନ୍ତା କରିଛୁ ଏବଂ ମୁଁ ମା ମାନଙ୍କୁ ଅନୁରୋଧ କରୁଛି, ଯେଉଁ ପାଞ୍ଚ ପାଞ୍ଚ ଇଏରେ ମିଳୁଛି ସେଟା।